ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ମହାନଦୀରେ ବଢ଼ୁଛି ବନ୍ୟା ବିପଦ, କାରଣ ପୁଣି ଖୋଲିଛି ହୀରାକୁଦର ଅଧିକ 10ଟି ଗେଟ୍। ରାତି ସୁଦ୍ଧା ଆହୁରି 4ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏହି 14ଟି ଗେଟ୍କୁ ମିଶାଇଲେ ମୋଟ 40ଟି ଗେଟ୍ ଦେଇ ଛଡ଼ାଯିବ ବନ୍ୟା ଜଳ। 36 ଘଣ୍ଟା ପରେ ଏହି ବନ୍ୟା ଜଳ ମୁଣ୍ଡୁଳି ଅତିକ୍ରମ କରିବ। ପୂର୍ବରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡୁଳିଠାରେ ଅତିକ୍ରମ କରିଛି। ସେପଟେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ମୁଣ୍ଡୁଳିଠାରେ ଅତିକ୍ରମ କରିଛି। ତେଣୁ ତଳମୁଣ୍ଡରେ ବନ୍ୟା ସ୍ଥିତି ଗମ୍ଭୀର ହେବା ଆଶଙ୍କା ରହିଛି। ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ।
ଆହୁରି ବିପଦ ବଢ଼େଇପାରେ ମହାନଦୀ, କାରଣ ବଢ଼ୁଛି ହୀରାକୁଦର ଜଳସ୍ତର। 24 ଘଣ୍ଟା ବନ୍ଦ ରହିବା ପରେ ପୁଣି ଖୋଲିବାରେ ଲାଗିଛି ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍। ଡ୍ୟାମ୍ର ଜଳସ୍ତର 626 ଫୁଟ ଟପିଯିବା ପରେ ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ମଙ୍ଗଳବାର 3ଟା ପରେ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା 10ଟି ଗେଟ୍। ଏହାକୁ ମିଶାଇ ଏବେ ମୋଟ 36ଟି ଗେଟ୍ ଖୋଲାଯାଇଛି। ରାତି ସୁଦ୍ଧା ମୋଟ 40ଟି ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। ତଳମୁଣ୍ଡରେ ବର୍ଷା ଲାଗି ରହିଛି। ଏବେ ମୁଣ୍ଡୁଳି ଦେଇ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଛି। ମଙ୍ଗଳବାର ଅପରାହ୍ନରୁ ରାତି ଭିତରେ ଅଧିକ 14ଟି ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବନ୍ୟା ଜଳ 36 ଘଣ୍ଟା ପରେ ମୁଣ୍ଡୁଳି ଦେଇ ଅତିକ୍ରମ କରିବ। ପୂର୍ବରୁ ପ୍ରବାହିତ ହୋଇଥିବା ବନ୍ୟା ଜଳ ମହାନଦୀ ଓ ଶାଖା ନଦୀ ଗୁଡ଼ିକରେ ବହିଯାଇଥିବାରୁ 40ଟି ଗେଟ୍ ଦେଇ ଯିବାକୁ ଥିବା ଜଳ ତଳମୁଣ୍ଡରେ ବନ୍ୟାର ତୀବ୍ରତାକୁ ଅଧିକ ବଢ଼େଇବନି। ତେବେ ହୀରାକୁଦର ଗେଟ୍ ଖୋଲାଯିବା ନିଷ୍ପତ୍ତି ସହ ଛତିଶଗଡ଼ର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଡିସ୍କସନରେ ଏହା ନିଷ୍ପତ୍ତି ହେଲା ଯେ ଆମେ 14ଟି ଗେଟ୍ ଖୋଲିବା ପର୍ଯ୍ୟାୟକ୍ରମେ। ସେଇଥିରୁ ଏବେ 5ଟା ଗେଟ୍ ଖୋଲିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଲା।
ତାହେଲେ ଟୋଟାଲ କେତେଟା ଗେଟ୍ ହେଲା?
ଟୋଟାଲ 40ଟା ହେବ।
ଆପଣଙ୍କ ପ୍ରାୟୋରିଟିଟା କ'ଣ? ୱାଟର ଲେଭେଲଟା କମ୍ କରିବା ନା କ'ଣ ଆପଣଙ୍କ ପ୍ରାୟୋରିଟି?
ଆମର ପ୍ରାୟୋରିଟି, ଆମେ ଡ୍ୟାମ୍ର ସୁରକ୍ଷା ବି ଦେଖିବା। ୱାଟର ଲେଭେଲ କମ୍ କଲେ ଆମକୁ ଆଗକୁ ଯେଉଁ ପାଣି ଆସିବ, ଆଗକୁ ଗୋଟେ ଲଘୁଚାପ ବି ଜଣାଯାଉଛି, ତାକୁ ଆମେ କୁସନ ପାଇଁ ବୋଲି ଦେଖିବା। ପ୍ଲସ୍ ତଳମୁଣ୍ଡରେ ବି ଯେମିତି ଅସୁବିଧା ନ ହେବ, ସେକୁ ଆମେ ହିସାବ କରିକି ଆମେ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଲା।
ଏପଟେ ବନ୍ୟା ସ୍ଥିତିର ସମୀକ୍ଷା କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ବନ୍ୟା ସ୍ଥିତିର ଅପଡେଟ୍ ନେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ବନ୍ୟାଞ୍ଚଳର ବିପଦସଂକୁଳ ସ୍ଥାନଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 9ଟି ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଏବଂ 44ଟି ଅଗ୍ନିଶମ ଟିମ୍ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସଜାଗ ରଖାଯାଇଛି। ବନ୍ୟା ସ୍ଥିତି ଗମ୍ଭୀର ହେବାର ଆଶଙ୍କା ଥିବାରୁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆବଶ୍ୟକ ସ୍ଥଳେ ସ୍କୁଲ ଛୁଟି ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ସ୍ୱାସ୍ଥ୍ୟସେବା, ଜଳଯୋଗାଣ ଓ ବିଦ୍ୟୁତ୍ ସରବରାହ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏସ୍ଆର୍ସି କହିଛନ୍ତି, ହୀରାକୁଦର ଅଧିକ ଗେଟ୍ ଖୋଲାଯାଇ ମୁଣ୍ଡୁଳିଠାରେ ବନ୍ୟା ଜଳ ପ୍ରବାହକୁ 9ରୁ 9.5 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ତଳିଆ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ତେବେ ବନ୍ୟାଞ୍ଚଳରେ ବୁଡ଼ିଥିବା ରାସ୍ତାରେ ଯାତାୟାତ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସୁଅ ମୁହଁ, ନଦୀର ବ୍ରିଜ୍, ପାଣି ଘେରରେ ସେଲ୍ଫି ଏବଂ ଷ୍ଟଣ୍ଟ ନ କରିବାକୁ ସତର୍କ କରାଇଛନ୍ତି। 19ରେ ଆଉ ଏକ ଲଘୁଚାପ ଆସୁଛି। 18ରୁ ପୁଣି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁ ଆଗାମୀ ସ୍ଥିତିକୁ ଦେଖି ବନ୍ୟା ପରିଚାଳନା କରାଯିବ ବୋଲି କହିଛନ୍ତି ଏସ୍ଆର୍ସି।
ଆମର ଅବଜେକ୍ଟିଭ ବର୍ତ୍ତମାନ ୟା ପରେ ରହୁଛି ଯେ ଆମେ ହୀରାକୁଦ ପାଣି, ତେଲ ପାଣି ଏବଂ ଇଣ୍ଟରମିଟେଣ୍ଟ ପାଣି ଯାହା ମିଶିବ, ଆମେ ଚେଷ୍ଟା କରିବା ମୁଣ୍ଡୁଳି ପାଖରେ 9 ଲକ୍ଷରୁ 9.5 ଲକ୍ଷକୁ ଖସାଇବା ପାଇଁ।
ଏବେ ମୁଣ୍ଡୁଳି ଉପରେ ନଜର, କାରଣ ମୁଣ୍ଡୁଳିରେ ଯେତେ ଅଧିକ ଜଳ ପ୍ରବାହିତ ହେବ, ତଳମୁଣ୍ଡରେ ମହାନଦୀ ଓ ଶାଖା ନଦୀରେ ବନ୍ୟା ସ୍ଥିତି ସେତିକି ଭୟଙ୍କର ହେବ। ହୀରାକୁଦର ଡ୍ୟାମ୍ ଖୋଲିବା ଏବଂ ମୁଣ୍ଡୁଳିରେ ଜଳ ପରିଚାଳନା ଏବେ ସରକାରଙ୍କ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ପାଣି ପଶିଛି କଟକ ଜିଲ୍ଲା ବାଙ୍କି ବ୍ଲକରେ। ଘରଦ୍ୱାର ବୁଡ଼ାଇଛି, ଉଜାଡ଼ି ଦେଇଛି ଚାଷବାସ। ଗାଁ ରାସ୍ତାରେ ଛାତିଏ ଉଚ୍ଚର ପାଣି ଚାଲୁଛି। ବାଙ୍କି ଜିଲ୍ଲା ପାଥପୁର ପଞ୍ଚାୟତରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା।
ଫୁଲିଛି ମହାନଦୀ, ମାଡ଼ି ଆସିଛି ବନ୍ୟା ପାଣି, ବୁଡ଼ିଛି ଘର, ରାସ୍ତାରେ ଅଣ୍ଟାଏ ପାଣି, ଗାଁ ପାଲଟି ଯାଇଛି ନଈ ସଦୃଶ। ଏହା ହେଉଛି କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ପାଥପୁର ପଞ୍ଚାୟତର ତଳ ପାଥପୁର ଗାଁର ଦୃଶ୍ୟ।
ଧୀରେ ଧୀରେ ଗାଁ ଭିତରେ ପଶୁଛି ପାଣି, ବନ୍ୟା କରୁଛି ବିଭୀଷିକା। ଲୋକଙ୍କର ଚାଷ ଯାଇଛି, ବାସ ମଧ୍ୟ ଉଜୁଡ଼ି ଯାଇଛି।
ବୁଡ଼ିଛି ସ୍କୁଲ, ଶ୍ରେଣୀ ଗୃହଠାରୁ ଆରମ୍ଭ କରି ସ୍କୁଲ ହତା ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଗାଁର କୌଣସି ଗୋଟିଏ ଘର ବାଦ ପଡ଼ିନି ବନ୍ୟା ପାଣିରୁ। ଲୋକେ ହେଉଛନ୍ତି ଡହଳ ବିକଳ।
ବହୁତ ଅସୁବିଧା ହେଉଛି। ଆମେ ତ କୁଆଡ଼େ ଯାଇପାରୁନୁ ପନିପରିବା ଟିକେ ଆଣିବାକୁ କି ଖାଇବା ସାମଗ୍ରୀ ଆଣିବାକୁ, ଆଉ ଅସୁବିଧା ହେଉଛି। ଆମେ କୌଣସି ଆଡ଼େ ଯାଇପାରୁନୁ ପାଣିରେ ପଶିକି। ଆଉ
ତଳ ପାଥପୁର ଗାଁ, ଗାଁ ଭିତରେ ପାଣି, ଗାଁ ବାହାରେ ପାଣି, ଛାତିଏ ଛାତିଏ ପାଣି ବର୍ତ୍ତମାନ ଗାଁ ବାହାରେ। ତେଣୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଭୋକ ଉପାସରେ ଗାଁ ଲୋକେ। ଜଳୁନି ଚୁଲି, ପିଇବା ପାଇଁ ବିଶୁଦ୍ଧ ପାଣି ବି ନାହିଁ। ମାତ୍ର ଗୋଟିଏ ଡଙ୍ଗା ଅଛି, ସେଥିରେ ପାଣି ଘେରରେ ଥିବା ଲୋକେ କରୁଛନ୍ତି ଯା ଆସ। ବନ୍ୟାର ବ୍ୟୂହ ଭିତରେ ଫସି ଯାଇଛନ୍ତି ପ୍ରାୟ 400 ଲୋକ।
ବହୁତ ଅସୁବିଧାରେ ଅଛୁ। ଝାଡ଼ା ଯିବାକୁ ଅସୁବିଧା। ଆମ ଘର ବୁଡ଼ି ଯାଇଛି, ଆମେ ଅନ୍ୟ ଘରେ ଆସିକି ଅଛୁ। ଆଉ ଆମେ ଏମିତି କେମିତି ଧରିକି ଛୁଆ ପିଲା ଧରିକି ରହିବୁ? ଏମିତି ବୁଡ଼ି ଯାଇଛି ଆମ ଘର ଦ୍ୱାର।
କ'ଣ କରିବେ ଏବେ?
ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବୁ? ବାଟ ନାହିଁ, ଆମେ କୁଆଡ଼େ ଯାଇପାରୁନୁ ନା କିଛି ନାହିଁ।
କମସେ କମ ଧନ ତ ଗଲା ଗଲା, ଜୀବନ ତ କମସେ କମ ବଞ୍ଚୁ। ଜୀବନ ବଞ୍ଚିଗଲେ କେତେ ଲୋକଙ୍କୁ ତ କମସେ କମ ରେସ୍କ୍ୟୁ କରନ୍ତୁ। ଗାଁରେ କ'ଣ ହେଇଛି ନ ହେଇଛି, କେତେ ଲୋକ ଭୋକରେ ଅଛନ୍ତି କି ନ ଅଛି, ସେ ତଦାରଖ କଲେ ସିନା ଜଣାପଡ଼ିବ।
ଏ ଅଞ୍ଚଳରେ ଭଲ ପରିବା ଚାଷ ହୁଏ। ଲୋକେ ପନିପରିବା ଚାଷ କରି ଗୁଜରାଣା ମେଣ୍ଟାନ୍ତି। କିନ୍ତୁ ବନ୍ୟା ଫସଲ କିଆରି ସବୁ ଉଜାଡ଼ି ଦେଇଛି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀକୂଳ।
ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ, କଖାରୁ, ଧାନ, ଫୁଲ, ଏଇଭଳିଆ ଫସଲ ଆମେ ସବୁ କରୁଥିଲୁ। ଏସବୁ ତ ପାଣି ଦେଖୁଛନ୍ତି ଆପଣ, ଏଇଭଳିଆ ପାଣି ହେଲାଣି। ଆପଣଙ୍କୁ ଏଇଠି ପେଟେ ପାଣି ହେଲାଣି। ଆପଣ ଏଇ ଅବସ୍ଥାରେ ଆମେ ଅଛୁ।
ପୋଟଳ ଲାଗିଥିଲା, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ ସବୁ ଗଲା, ସବୁ ବୁଡ଼ି ଯାଇଛି ତ।
ରୋଷେଇ କେମିତି ହେଉଛି?
ଆଉ ରୋଷେଇ କାଲିଠୁ କରିଥିଲୁ, ଖାଇଥିଲୁ। ଆଜି ଚୁଲି ନାଗିଲାନି ଜମା, ପାଣି ସନ୍ତେଇକି ଭିଡ଼ିଲା ଆଉ ପାଣି ଆଉ।
ଘରଦ୍ୱାର, ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର ସବୁ କିଛି ବୁଡ଼ି ଯାଇଛି। କଚା ଘରେ ଥିବା ଲୋକେ ପାଖ ପଡ଼ୋଶୀଙ୍କ ଛାତ ଘରେ ନେଇଛନ୍ତି ଆଶ୍ରୟ। ଖାଲି ତଳ ପାଥପୁର ଗାଁ ନୁହେଁ, ବାଙ୍କି ଉପଖଣ୍ଡର ଏମିତି ଅନେକ ଗାଁକୁ ଗ୍ରାସିଛି ମହାନଦୀର ବନ୍ୟା। କଟକ ଜିଲ୍ଲା ବାଙ୍କି ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ବି ବନ୍ୟାର ପ୍ରଭାବ। କଣାସ ବ୍ଲକରେ ମକରା ନଦୀରେ ହୋଇଛି 20 ଫୁଟର ଘାଇ। ଅନେକ ଗାଁ ପାଣି ଘେରରେ ରହିଛି। ସେହିଭଳି ଦୟା ଏବଂ ତାର ଶାଖା ନଦୀ ରାଜୁଆ ଏବଂ ମନ୍ଦାକିନୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ଗାଁ। ଧନୁଆ ନଦୀ ଫୁଲିବାରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେପଟେ ଖୋର୍ଦ୍ଧା ବ୍ଲକ ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତରେ ଏ ବର୍ଷ ପ୍ରଥମ ବନ୍ୟା ଜଳ ପଶିଛି।
ପୁରୀ ଜିଲ୍ଲା କଣାସର ଦୟା ନଦୀର ମକରା ନଦୀର ଯେଉଁ ଶାଖା ନଦୀ ଅଛି, ଆପଣ ଦେଖୁଥିବେ ଏଇ ଯେଉଁ କାଉଡ଼ିଆପୁର ଗାଁ ପାଖରେ ପ୍ରାୟ 15 ଫୁଟର ଘାଇ ହେଇଛି। ଆପଣ ଦେଖିପାରୁଥିବେ ଘାଇର ସିଧାସଳଖ ଦୃଶ୍ୟ କି ଯେଭଳି ଭାବରେ ଏଠି ଅତଡ଼ା ଖସୁଛି ଏବଂ ତାକୁ ନେଇକି ଲୋକମାନେ ଭୟଭୀତ ଅଛନ୍ତି ଏବଂ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଛି।
20 ଫୁଟର ଘାଇ, ମାଡ଼ି ଯାଉଛି ପାଣି। ପୁରୀ ଜିଲ୍ଲା କଣାସ ବ୍ଲକ ଜାଗୁଡ଼େଇ ପଦର କୌଡ଼ିଆପୁର ପାହିଲୁଣ୍ଡିରେ ମକରା ନଦୀରେ ସୃଷ୍ଟି ହୋଇଥିବା ଏହି ଘାଇ 7ଟି ପଞ୍ଚାୟତକୁ ବୁଡ଼ାଇଛି। ସବୁଆଡ଼େ ହୋଇଛି ଜଳାର୍ଣ୍ଣବ। ସେହିପରି ଗଳବଳଭଦ୍ରପୁରରେ ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଲୋକଙ୍କ ଘର ଭିତରେ ବି ପଶିଛି ପାଣି। ଘରର ଆସବାବପତ୍ର ଭାସୁଛି। ଦୟା ଓ ତାର ଶାଖା ନଦୀ ରାଜୁଆ ଏବଂ ମନ୍ଦାକିନୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ଗାଁ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ରହିଛି ବନ୍ୟାର ପ୍ରକୋପ, କିଭଳି ଗାଁରେ ଢେଉ ଖେଳୁଛି ବନ୍ୟା ଜଳ ଆଉ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁର ପ୍ରାୟ 400 ପରିବାର ଏବଂ 200 ଲୋକ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କି ଏପର୍ଯ୍ୟନ୍ତ ପହଞ୍ଚିନି ପ୍ରଶାସନ।
ଚେଷ୍ଟା କରିଥିଲେ ଘାଇଟା ବନ୍ଦ ହେଇପାରିଥାନ୍ତା। ତ ଏବେ ଗୋଟେ ବଡ଼ ତାଳ ଗଛଟା ଥିଲା, ସେଇଟା ଭସେଇ ନେଇଗଲା। ସେ ତାଳ ଗଛଟା ସପୋର୍ଟ ଥିଲା, ସେ ତାଳ ଗଛଟାକୁ ବି ସେମାନେ ନେଇଗଲା। ତାକୁ କେହି ବି କିଛି କଲେନି, ଅପେକ୍ଷା କଲେନି। ଅପେକ୍ଷା ଲୋକ କରିଛନ୍ତି, ପ୍ରଶାସନ ଆସିନି।
ସେହିପରି ଧନୁଆ ନଦୀ ଫୁଲିବାରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଧନୁଆ, ଅଲଣ୍ଡା, ଶଗଳା, ବଡ଼ମାଛପୁର ପଞ୍ଚାୟତରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ।
ବିଶେଷ କରି ଦେଖତା, ଦିହସାହି, ସୁନୁଗୁରୁଡ଼ି, ବଉଲପଡ଼ା, ବଣିଆ ସାହିରେ ପାଣି ପଶିଥିବା ବେଳେ ଏକର ଏକର ଧାନ ଜମି ଜଳମଗ୍ନ ହୋଇଛି। ଫଳରେ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି।
ସକାଳେ ଆଜ୍ଞା ଗାଁରେ ଚାପଚପା ଥିଲା, ଏଇନା ବର୍ତ୍ତମାନ 3 ଫୁଟ ପ୍ଲସ୍ ପାଣି ହେଲି ବଢ଼ି ଚାଲିଛି। ଏଇନା ରାତିକ ଭିତରେ ଅଣ୍ଟାଏ ପାଣି ପରେ ହେଇଯିବ।
ମାନେ ଗାଁଟା ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ।
ବାହ୍ୟ ଜଗତରୁ ଆଜ୍ଞା ବିଚ୍ଛିନ୍ନ।
ଆଚ୍ଛା, ପିଲାମାନେ ଭାରି ବିପଦପୂର୍ଣ୍ଣ ଭାବରେ।
ହଁ, ବିପଦ ବେପାରେ ଭାରି କଦର୍ଯ୍ୟ ଭୋଗ କରୁଛନ୍ତି। ବହୁତ ରାସ୍ତାଘାଟରେ ବି ପଡ଼ି ସାରିଲେଣି, ରାସ୍ତା ବିଚ୍ଛିନ୍ନ ହେଇଛନ୍ତି।
ଖୋର୍ଦ୍ଧା ବ୍ଲକ ଓରବରସିଂ ଓ ନରଣଗଣ ପଞ୍ଚାୟତରେ ଏବର୍ଷ ପ୍ରଥମ ବନ୍ୟାଜଳ ପଶିଛି। ଓରବରସିଂ ପଞ୍ଚାୟତ ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ପ୍ରତିବର୍ଷ ହୀରାକୁଦରେ ଗେଟ୍ ଖୋଲା ହେଲେ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ଓରବରସିଂ ଓ ନରଣଗଡ଼ରେ ଥିବା ସରଧାପୁର, ମାନପୁର, ହିରିମୂଳ, ବଳପୁର, ଧବଳପୁର, ଓରମି, ମାନପୁର ଏହି ସବୁ ଗାଁରେ ବନ୍ୟାଜଳ ପଶି ଅନେକ କ୍ଷୟକ୍ଷତି ହୋଇଥାଏ।
ଅଳ୍ପ ଲୋକ ଏଇନା ଆସିଛୁ, ଆହୁରି ଆସିବେ। ମାନେ ଘର ଦ୍ୱାର ସବୁ ବୁଡ଼ି ଯାଉଛି ତ ସାଇତା ସୁମାରା କରିଦେଇକି ଆସିବେ। ଆମେ ଏ ଅବସ୍ଥାରେ ସବୁ ବର୍ଷ ରହୁଛୁ, କିଛି ଆପଣ କରୁନାହାନ୍ତି, ସରକାର କିଛି କରୁନାହାନ୍ତି ସୁବିଧା।
ଦୟା ଓ ରାଜୁଆ ନଦୀରେ ବନ୍ୟା ଯୋଗୁଁ ବୁଡ଼ିଛି ଜଟଣୀ ପିପିଲି ରାସ୍ତା। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାରିମୂଳ କଣ୍ଟି ରାସ୍ତା ବୁଡ଼ି ଯାଇଥିବା ବେଳେ ଟ୍ରାକ୍ଟର ଯୋଗେ ବାଇକ୍କୁ ବୋହୁଛନ୍ତି ଲୋକେ। ପୁରୀ କଣାସରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନିମାପଡ଼ା ଅଞ୍ଚଳରୁ ଦେବାଶିଷ ସିଂ ରାୟନ ଏବଂ ଖୋର୍ଦ୍ଧା ଓରବର ସିଂରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବନ୍ୟା ଭୟକୁ ଦ୍ୱିଗୁଣିତ କରିଛି ନଦୀର ଘାଇ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ବିଭିନ୍ନ ନଦୀରେ ଘାଇ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଏପରିକି କେତେକ ସ୍ଥାନରେ ଘାଇ ଭୟରେ ଲୋକେ ବାସସ୍ଥାନ ଛାଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ସରକାର କହିଛନ୍ତି, ବିପଦ ରହିଛି, 2 ଦିନ ସତର୍କ ରୁହନ୍ତୁ।
ଦୁର୍ବଳ ନଦୀବନ୍ଧକୁ ଡର ବନ୍ୟା ପାଣି। ମହାନଦୀ ଅବବାହିକାର ଶାଖା ନଦୀଗୁଡ଼ିକରେ ସ୍ଥାନେ ସ୍ଥାନେ ବିପଦ। ଘାଇ ହୋଇଛି, ପାଣି ଭାସୁଛି। ଛୋଟ ଛୋଟ ଘାଇ ନୁହେଁ, ବରଂ ବଡ଼ ବଡ଼ ଘାଇ। ତେଣୁ ପାଣିର ପ୍ରଖର ସ୍ରୋତ ସବୁ ଭସାଇ ନେଇଛି। ଜଗତସିଂହପୁର କୁଜଙ୍ଗ ଜୟଶଙ୍ଖ ନିକଟସ୍ଥ ମହାନଦୀରେ ଘାଇ ସୃଷ୍ଟି ହୋଇଛି। ମହାନଦୀରେ 70 ଫୁଟର ଘାଇ ହେବାରୁ ଜିଲାନାସୀ ଓ ମାଧପୁର ଗାଁ ଭିତରେ ପାଣି ପଶିଛି। ସେହିପରି ପାଇକା ନଦୀର ବଡ଼ ବାଲିକଣି ନଦୀରେ ମଧ୍ୟ ଘାଇ ହୋଇଛି। ସେପଟେ ତିର୍ତ୍ତୋଲ ବଜାରରୁ ତାରତେଲ ରାସ୍ତା ଉପରେ ଏବେ ବନ୍ୟା ପାଣି। ଆଉ ସେହି ସ୍ଥାନରେ ଘାଇ ହେବା ଆଶଙ୍କା ରହିଛି। ତେଣୁ ବାଲି ବସ୍ତା ପକାଯାଉଛି। ଆଉ ଘାଇ ଭୟରେ ଲୋକେ ନିଜ ନିଜ ବାସସ୍ଥାନ ଛାଡ଼ିଲେଣି।
ଆଉ ତ ନାହାନ୍ତି ଏଠି, ଲୋକ ସବୁ ପଳେଇଲେ। ଏବେ ବର୍ତ୍ତମାନ ଆମର ଏଠି ଘାଇ, ମାନେ ବାଲି ବସ୍ତା ବି ହେଲା, ଏ ଜାଗାରେ ଘାଇ ହେଇପାରେ। ସେଇ ସକାଶେ ଆମେ ଆଗରୁ ଉଠି ପଳେଇ ଯାଉଛୁ। ପାଣି ଆ ପରେ ହେଇପାରେ କି ଭୟ ତ ଲାଗୁଛି। ଆଉ ଯେତେ ଯାହା ହେଲେ ବି ଆମେ ଏଠି ରହିଛୁ ନା।
ସେପଟେ କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ବସପୁର ଗାଁରେ ଘାଇ ଫଳରେ ଗାଁରେ ପଶିଛି କରାଣ୍ଡିଆ ନଦୀ ପାଣି। ଘାଇ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ବଢ଼ିଲେ ଘାଇ ବଢ଼ିବ, ତେଣୁ ଲୋକେ ଆତଙ୍କିତ। ସେପଟେ ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀ ଭଦୁଳଠାରେ ନଦୀ ବନ୍ଧରୁ ଖସିଛି ଅତଳା। ପ୍ରାୟ 40 ଫୁଟର ଅତଳା ଖସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ବନ୍ଧ ମରାମତି ଉଦ୍ୟମ ଆରମ୍ଭ ହୋଇଛି।
ସେ ପୁରା ଘାଇ ଏତେ ଜୋର ପୁରା ସୁଅ ହେଉଛି ଯେ 2 ଜଣ ଲୋକକୁ ଭସେଇ ନେଇଗଲା। ସେ ପୁରା 20 ଫୁଟ 30 ଫୁଟ ଭଳିଆ ଭସେଇ ନେଇଗଲା। ସେଇଠୁ ଧରାଧରି ହେଇକି ସେକର ଆଡ଼େ ବୁଲିକିରି ବେକେ ପାଣି ହେଲା, ପଶିକି ଆଇଲେ ବନ୍ଧ ଉପରକୁ ଆଉ କ'ଣ।
ସେପଟେ ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ ମଧ୍ୟ ଘାଇ। ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣା ନିକଟରେ 40 ଫୁଟର ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀ ବନ୍ଧ ରାସ୍ତାରେ ଅତଳା ଖସି କାଣୀ ନଦୀରେ ଘାଇ ସୃଷ୍ଟି ହୋଇଥିବା ବେଳେ 4-5ଟି ପଞ୍ଚାୟତରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଘରେ ପାଣି ପଶିବା ସହିତ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେଣୁ ପ୍ରଶାସନିକ ଅଧିକାରୀ ଓ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ସରକାର କହିଛନ୍ତି ଯେ ଲୋକେ 2 ଦିନ ପାଇଁ ସତର୍କ ରୁହନ୍ତୁ।
କିଛି ଜାଗାରେ କାଲି ଘଳିଆ ପଡ଼ିଥିଲା, 10-12ଟା ଜାଗାରେ, ତାକୁ ସେମାନେ ମଧ୍ୟ ସକ୍ସେସଫୁଲି ମ୍ୟାନେଜ୍ କରିଛନ୍ତି। କିଛି ଜାଗାରେ ବ୍ୟାକ୍ ୱାଟର ଆସିବ, କାରଣ ଯେଉଁଠି ଗୋଟେ ନାଳଟେ ନଦୀରେ ମିଶିଛି ସେଠି ବ୍ୟାକ୍ ୱାଟର ଫ୍ଲୋ କରୁଛି। ତେଣୁ ସେ ବ୍ୟାକ୍ ୱାଟର ଯୋଗୁଁ ଜଳମଗ୍ନ ହେବ, କିଛି ରାସ୍ତା ଉପରେ ପାଣି ଚାଲିବ, ସେଇଭଳି ହେଇଛି।
କିନ୍ତୁ ଆମେ ଯଦି ସତର୍କ ନ ରହିବା, ତାହେଲେ ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ସେଇ ଦୃଷ୍ଟିରୁ ଆମକୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ।
କେଉଁଠାରେ ନଦୀବନ୍ଧ ଦୁର୍ବଳ ତ କେଉଁଠାରେ ଅତ୍ୟଧିକ ଜଳ ପ୍ରବାହରୁ ଘାଇ ହୋଇଛି। ତେଣୁ ଭୟରେ ରହିଛନ୍ତି ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ ଓ କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାରେ ବୁଡ଼ିଲା ପେଦାଭୂଇଁ ନାଳର ପୋଲ। ବ୍ରିଜ୍ ଉପରେ 5 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ହନ୍ତସନ୍ତ ହେଉଛନ୍ତି 5 ଖଣ୍ଡ ଗାଁର ଲୋକେ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅନ୍ତର୍ଗତ ଅତଲସାରା, ମାରଡ଼ା, ଗେରେଡ଼ି ସାହି, କୁମାରୀ ଆଦି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦୈନନ୍ଦିନ ସାମଗ୍ରୀ ନେବା ପାଇଁ ଦେଶୀ ଡଙ୍ଗା ପାଲଟିଛି ଗ୍ରାମବାସୀଙ୍କ ଏକମାତ୍ର ଭରସା।
ଆମ ଘର ମାନଙ୍କରେ ଯେହେତୁ ପାଣି ପଶିଯାଇଛି, ଆମେ ତ ରୋଷେଇ କରିପାରୁନୁ, ଖାଇପାରୁନୁ କି ରହିପାରୁନୁ। ବାଧ୍ୟ ହୋଇକି ଆମେ ଯାଇକି ଆମର ନିଜ ନିଜ ବ୍ୟବସ୍ଥା କରି ଟିକେ ଉପରିଆ ଜାଗାରେ ଅଛୁ। ଆମ ସ୍ପେଶାଲି ହରଭଙ୍ଗାର ତିନିଟା ସାହି, ଯେଉଁଟା କୁହାହେଉଛି ମାନେ ଟିକରା ସାହି, ଆଉ ସେପଟେ ମନ୍ଦିର ପାଖରେ, ଆଉ ସେପଟେ ଥାନା ସାହି, ଏ ତିନିଟା ସାହିକୁ କେବେ ବି ପ୍ରଶାସନ ତାଙ୍କ ଦୃଷ୍ଟି ପଡ଼ୁନାହିଁ।
ବହୁତ ତ ଅବସ୍ଥାରେ ରହିଛୁ, କିନ୍ତୁ ପ୍ରଶାସନର ଆମ ପ୍ରତି ଦୃଷ୍ଟି ନାହିଁ। ଆଉ କ'ଣ କହିବୁ?
ଏବେ କେମିତି ଖାଇବା ପିଇବା କେମିତି?
ଖାଇବା ପିଇବା ତ 2 ଦିନ ହେଲାଣି ନାହିଁ, ଆଉ କ'ଣ କହିବୁ?
ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 18 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 18 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 19 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ସମେତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 20ରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
19 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 18ରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। 18ରେ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 19ରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବ ଏବଂ 20 ତାରିଖରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ ରହିବା ବେଳେ କିଛି ଅନେକ ସ୍ଥାନରେ, ଯେଉଁଟାକି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆମର 18 ତାରିଖରେ ପାଖାପାଖି 11 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଅର୍ଥାତ୍ 19 ତାରିଖରେ ଆମର ପାଖାପାଖି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ 19 ତାରିଖରେ ଆମର ଉତ୍ତର ଓଡ଼ିଶାର ପ୍ରାୟ ଜିଲ୍ଲାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଦକ୍ଷିଣ ଓଡ଼ିଶା ତୁଳନାରେ।